ସେଟା କ'ଣ ବେଟା? କ'ଣ ବାବା? ଏଇଟା କ'ଣ ବାବା? Hello guys, welcome back to my channel. ମୁଁ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏବେ ମର୍ଣ୍ଣିଂର 6ଟା ବାଜିଛି। ମୁଁ ଆଜି ଜଲ୍ଦି ଉଠିକି ଗାଧୋଇ ପାଧୋଇ ସାରିଲିଣି। ଆଜି ଗୁରୁବାର, ତ ଯାଉଛି ଟିକେ ଆଜି ଟିକେ ପିଠା କରିବି, ତା ସହିତ କୋବି ଆଳୁ ଝୋଳ କରିବି। ତ ଶ୍ରେୟାଂଶ ଆୟାଂଶ ଶୋଇଛନ୍ତି, ମୁଁ ଯାଇକି ଜଲ୍ଦି ଜଲ୍ଦି ମୋ କାମ ସାରିଦେଉଛି। ଚାଲନ୍ତୁ ଜଲ୍ଦି କାମ କରିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ତ ଶ୍ରେୟାଂଶ ଆୟାଂଶ ଶୋଇଛନ୍ତି, ହଜବେଣ୍ଡ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି। ତ ଶ୍ରେୟାଂଶ ଆୟାଂଶ ଉଠିବା ପୂର୍ବରୁ ମୁଁ ମୋ ପିଠାଟା କେମିତି କମ୍ପ୍ଲିଟ୍ କରିଦେବି। ତ ଏଇଠି ମୁଁ କାଲି ରାତିରେ ହିଁ ବିରି ଚାଉଳକୁ ବତୁରେଇକି ରଖିଦେଇଥିଲି। ତ ଚାଉଳ ଆଉ ବିରିରେ କିଛି ଗୋଡ଼ି ରହିଯାଇଥାଏ, ତ ସେଥିପାଇଁ ମୁଁ ତାକୁ ପିଠଉକୁ ବାଟିବା ପୂର୍ବରୁ, ଚାଉଳକୁ ବାଟିବା ପୂର୍ବରୁ ପ୍ରଥମେ ଏପଟ ସେପଟ କରିକି ଗଡ଼େଇକି ତା ମଧ୍ୟରେ ଯଦି କିଛି ଗୋଡ଼ି ରହିଯାଇଥାଏ, ତାହେଲେ ମୁଁ ତାକୁ ବାହାର କରିଦେବି। ତ ଏଇଠି ମୁଁ ସେଇଟାକୁ ବିରି ଚାଉଳକୁ ଏମିତି ଗଡ଼ଉଥିଲି। ତାକୁ ଗଡ଼େଇ ସାରିଲା ପରେ ମୁଁ ତାକୁ ବାଟିଦେବି ଗ୍ରାଇଣ୍ଡରରେ। ଗ୍ରାଇଣ୍ଡରରେ ବାଟି ସାରିଲା ପରେ ମୁଁ ତାକୁ ଏମିତି ଭଲସେ ଫେଣିଦେବି, ଯାହାଦ୍ୱାରା କି ପିଠଉଟା ଟିକେ ହାଲକା ହେଇଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ।
Good morning, Shreyansh.
Good morning.
मामा को नहीं बोलोगे?
Good morning, Mama.
କଣ ହେଲା ବାବୁ? ଆୟାଂଶ, ଗୁଡ୍ ମର୍ଣ୍ଣିଂ ଆୟାଂଶ। ଓହ ଓହ, ଟିକେ ସକାଳୁ ସକାଳୁ ଦି ଜଣ। ଓହ, ଏଇଟା କୋଉଠି ଭିତରେ ପଶି ଯାଇଛି ବାବା। ହଁ ଶ୍ରେୟାଂଶ, ବସିଲ ଟିକେ, ବସ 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 ବସ। ମାରୁଛି ଏଇଟା, ହତି ହଇ ମାରୁଛି ବାବୁ। ଆୟାଂଶ, କାଇଁ ମୋ ପପାଟା ଲୋ? ଆୟାଂଶ, ଟିକେ ଜୟ ଜଗନ୍ନାଥ କଲ ସକାଳୁ ସକାଳୁ। ଓ କ'ଣ ଦରକାର ଲୋ ମୋ ବାପା ଲୋ?
बोले आप जाइए और बाबा को बुलाइए।
ଆୟାଂଶ ଘାଟା ଶୁଖିଗଲା, ଦେଖାଅ ଟିକେ ବାବା, ଶୁଖିଗଲା।
ତ ଶ୍ରେୟାଂଶ ଆୟାଂଶ ଉଠି ସାରିଲା ପରେ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଏପଟେ ମୁଁ ଆୟାଂଶକୁ ଧରିଛି। ପିଲାମାନେ ଟିକେ ସକାଳେ ଉଠିଲା ପରେ ଟିକେ ଚିଡ଼ଚିଡ଼ା ହୋଇଯାଆନ୍ତି ନା, ତ ଆୟାଂଶ ସେମିତି ଟିକେ ଚିଡ଼ଚିଡ଼ା ହେଇଯାଇଛି, ତ ତଳକୁ ଜମା ଓହ୍ଲଉନି। ତାକୁ ମୁଁ ତେଲ ମାଲିସ କରିସାରିଲିନି, ଏବେ ପିଠା କରିବି। ତ ଶ୍ରେୟାଂଶ ସେପଟ ସାଇଡ଼୍ ସେ ବ୍ରସ୍ କରୁଛି, ଏଠି ମୁଁ ପିଠା କରୁଛି। ଆଉ ପିଠାରେ ମୁଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରେ, ତ ଟିକେ ସୋରିଷ ତେଲଟା ଟିକେ ଭଲ ଲାଗେ। ତ ଏଇଠି ଆମ ମର୍ଣ୍ଣିଂରେ ବ୍ରେକଫାଷ୍ଟ ସମସ୍ତଙ୍କର ପିଠା ଆଉ କୋବି ଆଳୁ ଝୋଳ। କିନ୍ତୁ ହଜବେଣ୍ଡ କହିଲେ କି ସେ କୋବି ଆଳୁ ଝୋଳ ସେ ଖାଇବେନି, ତ ସେଥିପାଇଁ ମୁଁ ଏବେ କୋବି ଆଳୁ ଝୋଳଟା ପ୍ଲାନିଂ କରିଥିଲି ବନେଇବାର, କିନ୍ତୁ ଏବେ ଆଉ ବନେଇବିନି, ସେଇଟା ଲଞ୍ଚରେ ବନେଇବି।
ପ୍ଲାନିଂ ଥିଲା କରିବାର ପିଠା ଆଉ ତା ସହିତ କୋବି ଆଳୁ ଝୋଳ, କିନ୍ତୁ ହଜବେଣ୍ଡ କହିଲେ ଯଦି ସକାଳେ କୋବି ଆଳୁ ଝୋଳଟା ଖାଇବି ତାହେଲେ ମୁଁ ଆଉ ଲଞ୍ଚ ଟାଇମ୍ରେ ଖାଇବିନି। ତ ମୋତେ ଏବେ ପିଠାକୁ କ୍ଷୀର ଦେଇଦିଅ, ମୁଁ ଖାଇଦେବି। ଆଉ ଲଞ୍ଚ ହିଁ ପିଠା, ସରି, କୋବି ଆଳୁ ଝୋଳ, ଭାତ, ସେ କ'ଣ କ'ଣ ହେବ। ତ ସେ କହିଲେ କି ଯଦି ଲେଟ୍ରେ ଖାଇବେ ତାହେଲେ ମୁଁ ଆଉ ଏତେ ଜଲ୍ଦି କରିକି ଲାଭ କ'ଣ, ମୁଁ ତ ଏବେ ଖାଇବିନି। ମୋର ବି ଇଚ୍ଛା ନଥିଲା କୋବି ଆଳୁ ଝୋଳ ଖାଇବାର। ତ ସେ କହିଲେ ମୋର ପିଠାକୁ କ୍ଷୀର ଖାଇବି ମୁଁ। ତାପରେ ମୁଁ କହିଲି ମୁଁ ପିଠାକୁ ଚା ଖାଇବି। ତ ମୋ ଚା ତା ସହିତ ପିଠା ଖାଇବା।
बस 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 बस, घोड़ा को दर्द हो जाएगा।
Thanks for watching the video and for more videos please subscribe.
बस बस बस, घोड़े को दर्द नहीं हो रहा है। चलो।
Early to bed and early to rise, early to bed and early to rise makes a man healthy, wealthy and wise. E L A A N.
ସେ କଣ ବେଟା? କଣ ବାବା? ଏଟା କଣ ବାବା? ଆରେ, ଚିକେନଟାକୁ କଣ ପାଇଁ ଦଉଛ ବାବା? ଏଇ ବାବରେ, କି ଡର ୟାର! ଆରେ, ୟାକୁ କଣ ଡରିବାରେ କଣ ଅଛି ବାବା? ଆୟାଂଶ, इसको तो हम काट के खा जाते हैं। बाप रे, देखो ସମସ୍ତେ ମାନେ इसको पढ़ेंगे, इसको नहीं पढ़ेंगे। ଏଥିରେ କଣ ଅଛି ବେଟା ଡରିବାରେ? ଆୟାଂଶ, ଆୟାଂଶ, ଏଟା ଡରିବାରେ କଣ ଅଛି?
ମାମା।
ହଁ, ହୁ, ଆରେ ଓରେ, ଆଚ୍ଛା ମାମା ୟାକୁ ବାଡ଼େଇବ, ବାଡ଼େଇବ। ଢୁ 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 ଢୁ, ମାଡ଼ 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 ମାଡ଼। ଲଞ୍ଚ କଣ କଣ ଖାଉଛ? ହଁ, ଏଠି ଖାଇବାକୁ ଦେଖିକି କୁହ।
आज मैं खा रहा हूँ rice, cucumber, cauliflower, potato chips, dal.
ये ପଟାଟୋ ନାହିଁ, ଇଏ କଦଳୀ ଭଜାଟା, ବାନାନା ଚିପ୍ସ। ତ କୁହ।
Banana chips and dal.
ସବୁ ଫିନିଶ କରିଦେବ ନା?
Yes, ma'am.
Yes ma'am क्यों बोले?
क्योंकि आप मेरी मैम है।
ଛି ମାମା, ଡାଲିଟାକୁ ଖାଇଦେବ ନା ବେଟା?
Yes, ma'am.
ନିଜ ହାତରେ ଖାଇବ। ମାମାକୁ ମାମାକୁ ଆଜି ଖୁଆଇବା ପାଇଁ ପଡ଼ିବନି।
Yes, ma'am. Yes, ma'am.
ଆଉ ସବୁ ଭାତଟା ଫିନିଶ କରିବ।
Yes, ma'am.
ବଦମାସ।
Yes, ma'am.
ଧନଟା ଆସିଲା ଭାରି ଗାଧେଇକି ଗାଧେଇକି। ଏଇଠି ଏଇଠି ଦେଖ, ଏଇଟା କିଏ? ଏଇଠି କିଏ? ଏଇଠି ଦେଖ କିଏ ଏଇଟା? କିଏ ଏଇଟା? କିଏ ଏଇଟା? କିଏ? ଆୟାସ ଯେବେ ଯିବ ଗାଧେଇବା ପାଇଁ କହିବ, ନା ମୁଁ ଆସିବିନି ବାଥରୁମ, ମୁଁ ଆସିବିନି ବାଥରୁମ। ଥଣ୍ଡା ହବନି ବାବୁ? ଥଣ୍ଡା ହବନି? ଥଣ୍ଡା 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 ହବନି ଧନକୁ? ସବୁବେଳେ ଏମିତି ବଦମାସି, ସବୁବେଳେ ବଦମାସି। ସମସ୍ତଙ୍କୁ ଟିକେ ହ୍ୟାଲୋ କହିଲେ, ହ୍ୟାଲୋ। ଚାଲ ନମ ନମ କରିଦେବା ସୂର୍ଯ୍ୟଦେବଙ୍କୁ, ତାପରେ ଖାଉ ଖାଉ ଖାଇବା। ଆଚ୍ଛା, ବାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ, ବାଇ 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 ବାଇ।
ତ ଆପଣମାନେ ଏବେ ଦେଖିପାରୁଥିବେ କି ଆୟାନ୍ସ ଗାଧେଇକି ପଳେଇ ଆସିସାରିଲାଣି। ତ ତାକୁ ମୁଁ ଏଇଠି ବସାଉଥିଲି ତା ଫିଡ଼ିଂ ଚେୟାରରେ, ସେଇଠି ବସିକି ଖାଇବ। ତାକୁ ମୁଁ 6 ମାସରୁ, I think 6 ମାସରୁ ହିଁ ମୁଁ ତାକୁ ହ୍ୟାବିଟ୍ କରୁଛି କି ତା ଫିଡ଼ିଂ ଚେୟାରରେ ବସିକି ହିଁ ଖାଇବ। କ'ଣ ପାଇଁ ନା ମୁଁ ଶ୍ରେୟାଂଶ ବେଳେ ବହୁତ ହଇରାଣ ହେଇଛି ତାକୁ ଖୁଆଇବା ପାଇଁ। ତାକୁ ଇଆଡ଼େ ବୁଲେଇ ସିଆଡ଼େ ବୁଲାଇ, ଟିଭି ଦେଖାଏ, ମୋବାଇଲ ଦେଖାଏ, ତ ଏମିତି କରିକି ମୁଁ ତାକୁ ଖୁଆଏ। ତ ମୋତେ ଏକ୍ସପିରିଏନ୍ସ ଅଛି ଛୁଆକୁ କେମିତି କ'ଣ କରିକି ଖୁଆଇବା। ଶ୍ରେୟାଂଶ ବେଳକୁ ବହୁତ ହଇରାଣ ହେଇଛି, ସେଥିପାଇଁ ଆୟାଂଶ ବେଳକୁ 6 ମାସରୁ ହିଁ ମୁଁ ତାକୁ ଫିଡ଼ିଂ ଚେୟାରରେ ବସିକି ଖୁଆଇବାର ଅଭ୍ୟାସ କରିଛି, ଯାହାଦ୍ୱାରା କି ସେ ଗୋଟେ ଜାଗାରେ ହିଁ ବସିକି ଖାଇବ। ତା ଅଭ୍ୟାସଟା ମୁଁ ରଖିଛି। ତ ତାକୁ ମୁଁ ଏବେ ଆଣିକି ଖାଇବା ଦେଇଦେବି। ତ ସେ ଫୁଡ଼ି ଟିକେ, ଶ୍ରେୟାଂଶ ଅପେକ୍ଷା ଆୟାଂଶ ଟିକେ ଫୁଡ଼ି ଅଛି। ତ ସେ କିଛି ବି ହଉ ଚାଖିବା ପାଇଁ ଚେଷ୍ଟା କରେ। ଆଉ ମୁଁ ଟ୍ରାଏ କରେ କି ଆୟାଂଶକୁ ଟିକେ ସେ ନିଜ ହାତରେ ଖାଇବା ପାଇଁ ଚେଷ୍ଟା କରୁ। ସେଥିପାଇଁ ଫାଷ୍ଟ ମୁଁ ତାକୁ ଖାଇବା ଦେଇଦିଏ। ସେ ଯାହା ତା ହାତରେ ଇଚ୍ଛା ହୁଏ ଯେତିକି ସେ ଖାଏ, ତଳେ ବି କିଛି ପକାଏ, ଏମିତିକି ନାହିଁ ଯେ ପୁରା ପ୍ରପର୍ଲି ସେ ଭଲସେ ଖାଏ। ସେ ଭଲସେ ଖାଇପାରେନି, କିନ୍ତୁ ହାଲକା ଫୁଲକା ଚେଷ୍ଟା କରେ କି ହାତରେ ଖାଇବା ପାଇଁ। ତ ଯାହା ବି ଯେତିକି ସେ ତା ନିଜ ହାତରେ ଖାଏ, ତାପରେ ପୁଣି ମୁଁ ତାକୁ ଖୁଆଇ ଦିଏ। ଏମିତିକି ନାହିଁ କି ବି ଯେ ତାକୁ ଦେବି ହାତରେ ଖାଇବ ସେ ଯାହା, ତାପରେ ପୁଣି ତାକୁ ମୁଁ ଛାଡ଼ିଦେବି। ତ ଏମିତି ହେଲେ ପିଲା ତ ପୁରା ପ୍ରପର୍ଲି ଖାଇବନି ନା। ତ ସେଥିପାଇଁ ମୁଁ ସେ ଫାଷ୍ଟ ସେ ହାତରେ ଯାହା ଯେତିକି ଖାଏ, ପୁଣି ମୁଁ ତାକୁ ଖୁଆଇ ଦିଏ।
ମୋ ଲଞ୍ଚ ଅଛି ଟମାଟୋ ରାଇସ୍, ବାଇଗଣ ତରକାରୀ, ତା ସହିତ କଦଳୀ ଭଜା ଆଉ ଦହି ସାଲାଡ଼। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି, ଯାହାକି ଏ ବିଲ୍ଡିଂରେ ଜଣେ ମୋ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ ଅଛନ୍ତି, ସେ ଆଜି ମୋ ପାଇଁ ଏଇଟା କରିକି ଆଣିଦେଇଥିଲେ। ତ ବହୁତ ଟେଷ୍ଟି ହେଇଥିଲା। ସାଉଥ୍ ଇଣ୍ଡିଆନ୍ ରେସିପି ଟିକେ ହାଲକା ଖଟା ଖଟା ତୀଖା ଥାଏ, ତ ବହୁତ ଟେଷ୍ଟି ଥିଲା, ଭଲ ଲାଗିଥିଲା। ତ ମୁଁ ଟ୍ରାଏ କରିବି କେବେ ତାଙ୍କୁ ଏ ରେସିପିଟା ମାଗିକି କେମିତି କ'ଣ ବନେଇଥିଲେ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଇଭିନିଂ ଟାଇମ୍ରେ ଶ୍ରେୟାଂଶ, ଆୟାଂଶ ଆଉ ସେମାନଙ୍କ ଫ୍ରେଣ୍ଡ ତଳେ, ଏବେ ବିଲ୍ଡିଂ ତଳେ ଯେଉଁ ରୋଡ଼ଟା ଅଛି ସେଇଠି ଖେଳୁଥିଲେ। ତ ସେଇଠୁ ମୁଁ ଏଇ ଗୋଟେ ଛୋଟ କ୍ଲିପ୍ ନେଇଯାଇଛି ଆପଣମାନଙ୍କୁ ଦେଖେଇବା ପାଇଁ।
ଓଏ ଆୟାଂଶ, କେତେ ଚାଲୁଛ ବେଟା? ଆଜି ଗଲ ରାତିରେ ମାମା ହଇରାଣ ହେବେ। उमा ଓଡ଼ିଆ बोल रही है, बोलो उमा ଓଡ଼ିଆ, क्या बोल रहे थे? ତମ କୁହ, ଆପଣମାନେ ସମସ୍ତେ ଭଲ ଅଛନ୍ତି? ଆପଣମାନେ ଭଲ ଅଛି।
ଭଲ ଅଛି। ତମ କର।
ତମ କର।
I Hope ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯଦି କିଛି ବି ନୂଆ ଭିଡ଼ିଓ ପୋଷ୍ଟ କଲି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ bye bye friends, thank you for watching.